ପୁରୁଣା ବହି ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ପୁରୁଣା ବହି, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଭଙ୍ଗା ଲୁହା, ଭଙ୍ଗା ଟିଣ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ।
ଏ ବାଳ କିଏ ଦବ ବାଳ? ଏ ବେଙ୍ଗଲ ମାର୍କା ସଫ୍ଟ ସୁଇଟ ସୁନୁ ପାମ୍ପୁଡ଼ି। ଏ ପାଟିରେ ପକଉ ପକଉ ମିଳିଯିବ, ଜମା କଷ୍ଟ ହବନି, ଖାଲି ଭିତରକୁ ଭିତରକୁ ପଶିବ। ଏ ଅରୁଆ ବାଳକୁ ପଇସା। ଏ ମାଉସୀ, ଏ ମଉସା, ଟଙ୍କା ନାକି ପଇସା, ଖାଲି ମଝିରୁ ଟିକେ ଟିକେ ବାଳ ଦେବେ। ଏ ବାଳ କିଏ ଦବ ବାଳ? ଏ ଅରୁଆ ବାଳକୁ ପଇସା। ଏ ସୋନୁ ପାମ୍ପୁଡ଼ି, ଏ ଅରୁଆ ବାଳକୁ ପଇସା, ବାଳ କିଏ ଦବ ବାଳ? ଏ ବାଳ କିଏ ଦବ ବାଳ?
ଆରେ ତୁ ଶଳା କିଏ ବେ?
ବେପାରୀ, ମାନେ ବାଳ ବେପାରୀ।
ଆରେ ଭାଇ, ଏ ଶଳା ବେପାରୀ, ଶଳା ବାଳ ବେପାର କରୁଛି ବାଳ।
ଏ ବାଳ କିଏ ଦବ ବାଳ?
ଏ ବାଳ ନା ମୋ
ଟିକେ ତ ସରମ କର, ବାଳ ନା ପାଗଳ କୋଉଠିକାର। ଆରେ ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆଇଲୋ ମୋ ନାଲି ଆମ୍ବ,
ହାଏ,
ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି, ମାନେ କେତେବେଳୁ ଅପେକ୍ଷା କରିଛି।
ସତରେ ହଁ ଲୋ ଡାର୍ଲିଂ।
ନବ?
ହେ, କଣ ନେବି?
ନାଇଁ, ମାନେ ନବ ତ?
ଓହୋ, ଯାହା କହିବା କଥା ଖୋଲିକି କୁହ।
ଖୋଲି
ନା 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 ନା, ଟିକେ ବି ଲାଜ ଲାଗୁନି? ଏଇ ଲୋକଙ୍କ ସାମ୍ନାରେ ଖୋଲିବ?
ଆଉ ଲୋକ ସାମ୍ନାରେ ଖୋଲିନି, କଣ ପଛ ଆଡୁ ଖୋଲି? ନାଇଁ, ମାନେ ବୁଝିପାରୁନ?
ନାଇଁ।
ଚକା ଚକା, ଗୋଲ ଗୋଲ, ବିଦେଶୀ ଆଳୁ ଭାଜିକିରି ଖାଇଲେ କେମିତି ନାଗିବ ଯେ।
ତା ମୁଣ୍ଡ ଖଣ୍ଡି ହବ ଯେ।
ମାନେ ଅଛି।
ଅଛି କଣ?
ଆରେ ଅଛି ତ।
ଆରେ କଣ ଅଛି?
ଓ ବାଳ ଅଛି ନା ନାହିଁ?
ହରେ ଶଳା ଦକ୍ଷିଣୀ, ଏ ଶଳା ଦକ୍ଷିଣୀ, ହରେ ଶଳା କାଳୀ ମେଘି ଗାଁରେ ଏତେ ଲୋକ ବସିଛନ୍ତି, ନା ନା ଏତେ ଲୋକ ବସିଛନ୍ତି, ତୁ ଶଳା ଝିଅଟା ଗାଁ ମଝିରେ କଣ ବାଳ ବାଳ?
ହଁ, ପଚାରିଲ।
ମତେ ରଗାଣ କହୁଛୁ? ଉଠିଲା।
ବରଫ ମଡେଇ ଦେ ରେ ପୁଅ, ମଡେଇ ଦେ ବରଫ।
ହେଠି ଉଠିଲା।
ଏଇ, କଣ ଉଠୁଛି?
ହଁ, ଏ ଶଳା କାଉ କଥା ଶୁଣି ଶଳା ମୋ ମୁଣ୍ଡ ପୁରା ବ୍ଲଡ ପ୍ରେସର ଉଠିଲାଣି।
ଯା, ମୋ ଝିଅ ପିଲାଟା କେଡ଼େ ପୁତୁଡ଼ା କେଜାଣି, ଏକ କଥା ଶୁଣି କେତେ କଣ ଭାବି ଦେଇଥିଲି।
ହଁ, ତମେ ଭାବିବ, ମୁଁ ଜାଣିଛି ବା, ତମେ ସେଇଆ ଭାବିଥିବ, ବୁଝିଲ? ଧନ୍ୟ କହିବ ତମ ଡ୍ରେସ୍।
ଡେସ,
ହେ ହେ, ତତେ ଲାଜ ଲାଗୁନି? ଏତେ ବଡ ଗାଁ, ଏତେ ବଡ ଗାଁ, ସେ ଝିଅ ପିଲା ଡ୍ରେସ ବୋଲି କହୁଛୁ?
କାହିଁ ଡ୍ରେସଟା ପୂରଣ କରିଦଉନୁ?
ନାଇଁ ନାଇଁ, ମତେ ଗୋଟେ ଦିନ ଅଧିକ ଛାଡୁନୁ, ଡ୍ରେସଟା କି ପୂରଣ ତୁ କରେ।
ହଇରେ ହଇରେ ଶଳା, ତତେ କେତେ ଥର ଛାଡ଼ିବି, କେତେ ସୁଯୋଗ ଦେଲି, କେତେ ସୁବିଧା ଦେଲି। ନା ନା ମୁଁ, ନା ନା ମୁଁ କରିବି ତ, ମୁଁ କରିବି ତ।
ଦେଖ,
ତାହେଲେ ଶୁଣୁ, ଭାବନା ଧନ୍ୟ କହିବ ତମ ଭାବନା।
ତୁ ଗୋଟେ ଚୁପ୍ ରହିବୁ। ଉଲ୍ଲ କହୁଛି ବଡ ସାରୁକୁ। କେତେ କଣ ଭାବି ଦେଇଛି ଏକ ଦି ଜଣଙ୍କୁ ଦେଖି। ହାୟ ହାୟ, କଣ ହଉଛି?
ଧନ୍ୟ ଧନ୍ୟ ତମ ଭାବନା।
ବେଲମ, ଏ ବେଲ, ବେଲମ, ତମ ଭାବନାକୁ, ତମ ଭାବନାକୁ ତମ ତଳ ଆଡୁ ଜୁହାର।
କଣ କଣ? ଅନେଇଲୁ ତତେ। ଆରେ ହେ ପାଗଳ, ତଳ ଆଡୁ କିଏ ଜୁହାର ହୁଏ?
ମୁଁ ପରା ଯାହା କରେ ସବୁ ତଳ ଆଡୁ କରେ। ନାଇଁ ଆଣିଛ ନା ନାଇଁ ଆଣିଛ ତ?
କଣ? ଓହୋ, ଏତେ ବଡ ରଡି କରି ଛାଡିଲ ଯେ ଆଣିବାକୁ ଭୁଲିଗଲି।
ଆଉ ମୋ ଜିନିଷ,
ତମ ଜିନିଷ? ତମ ଜିନିଷ କଣ?
ଓହୋ, ତମେ ବାଳ ଆଣିଛ ନା ନାହିଁ?
ଆହା, ଚୁପ୍ କର। ତମକୁ ମୋ ବାଳ ଦରକାର ନାହିଁ କି କାଉ ଭାଉଜ ଲୁହା ଟିଣ କାଗଜ କିଛି ବି ଦରକାର ନାହିଁ। ଯାହା ସବୁ ଅଛି ମୋ ଘର କଳରେ ପୁରା ଉଇ ଚରି ଯାଆନ୍ତୁ।
ଆଉ ତୋ ମାକୁ କିରିକି କହିଲା କଣ ନା ଉଇ ଚରି ଯାଉ। କାଇଁ ଆଉ କିଛି ମିଳିଲାନି? ଛେଳି, ମେଣ୍ଢା, ଷଣ୍ଢ ଏମାନଙ୍କୁ ଛାଡୁନୁ, ଚରିବେ। ହଁ, କହିଲା ଉଇ ଚରି ଯାଉ। କାଇଁ ତୋ ଜାଗାରେ ଝାଉଁ ଚାଷ କରେ। ମୋ ଝିଅ, ମୋ ଝିଅ ବାଳ ଦବ।
କଣ ହେଲା?
ହଁ, ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ମଧ୍ୟ ଦବ।
ବାଳ ଦେବି?
ରାଣ୍ଡି ଛୁଆ କଣ କହୁଛୁ? ଉଇ ଚରି ଯାଉ। ଆଲୋ, ଉଇ ଚରିଗଲେ ମୋର କେତିକି ନୋକସାନି ହବ ଜାଣିଛ? ତୋ ମାକୁ ଠିଆରେ ଠିଆ। ହଁ, ହଉ। ଆଚ୍ଛା ବେପା, ଏ ବାପା ଉଷ୍ଟେଣ୍ଡି ଛୁଆ। ହଁ, କଟିଂ। ହଁ ହଁ, ହଲେ ନା, ହଲେ ନା, ହଲି ପଡିବ ରେ ପୁଅ। ଏ ହଁ, ସିଏ କଣ ଏଣ୍ଡୁଅ ଭଳିଆ ହଉଛି? ହଁ, ରାଜସ୍ଥାନ ଛୁଆ ନା ପାକିସ୍ତାନ ଛୁଆ? ହଁ, ଶଳା ତନ୍ତିଆ ଗୁଡ଼ ଭଳିଆ ଲାଗିଛ। ଆଚ୍ଛା ହଉ, ତମେ ଦି ଜଣଙ୍କ ଭିତରୁ କିଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ବେପାର କରୁଛ?
ମଉସା ଲୋ, ଏ ମଉସା, ଆଉ ତମେ ରୂପ ବେଶ ଦେଖି ତମେ ଜାଣିପାରୁନ?
ଓଲୋ। ଓଲୋ। ସୋର ନା। ହଁ ହଁ, ଦେଖିଛି।
ଆରେ ମୁଁ ପରା ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଭଙ୍ଗା ବାଲ୍ଟି ସବୁ ପରା ମୁଁ ନିଜେ ବେପାର କରୁଛି।
ହଁ, ତୋ ମୁହଁରେ ଲେଖା ହେଇଛି। କାଇଁ ଆଉ କୋଉ ଜାଗାରେ ଲେଖିଲୁନୁ? ହଁ ହଁ ହଁ।
ଲେଖିବି ଯେ ଆଉ ଥରେ ଆର ବର୍ଷକୁ ଲେଖିବି।
ଆଉ ମଉସା, ମୁଁ ହେଲି ପୁରା ବାଳ ବେପାରୀ।
ଓ, ବାଳ ନା ମୋ
ବାପା, ସେଇଠି ସେଇଠି।
ଶଳା ଚୋପ ଶଳା। ମୁଁ ଶୁଣିଥିଲି ପାକିସ୍ତାନରେ ଇମରାନ ଖାନ ରାଷ୍ଟ୍ରପତି ଇସ୍ତଫା ଦେଲା ଦିନଠୁ ସିଏ କୁଆଡେ ଗଳି କନ୍ଦିରେ ବୁଲି ବୁଲି ବାଳ ବେପାର କରୁଛି। ତୁ କଣ ପୁଅ ତାକୁ ଗୁରୁ କଲୁ କିରେ? ହଁ, ହଉ ହଉ, ମୋର କଣ ଯାଇ ଆସେ। ଆଚ୍ଛା ହଉ, ତୋ ବାଳ କିଲୋ କେତେରେ ବୋପା?
ମୋ ବାଳ କିଲୋ 4500।
ଓ ହଁ ସାମାନ କିଲୋ କେତେ?
ମଉସା ଲୋ।
ଓ ଲୋ।
ଏ ମଉସା।
ଆଉ ସୋର ନା, କହ କହ।
ମୋର ଭଙ୍ଗା ଲୁହା କିଲୋ 20।
ହଁ। ହଁ।
ଆଉ ଭଙ୍ଗା ଟିଣ କିଲୋ 10।
ହଁ। ସେଠି ଛିଡ଼ା।
ଆଉ ରଦି କାଗଜ ତ କିଲୋ 4 ଟଙ୍କା 8।
ତୋ ମାକୁ ମୁଁ କିରି କିରି ଶଳା, ଏ ଯୁଗରେ ଗେଣ୍ଡୁ ଟଙ୍କା ଚଳୁନି, ଏ ଶଳା କହୁଛି ଆଠଣା। ନା, ହବନି, ତୋ ବେପାର ମତେ ପୋଷେଇବନି ନା। ତାପରେ ମୋ ଜିନିଷ କଣ ରଦି ଅଛି? ମୁଁ ରାଜନୀତି ଗଲାବେଳକୁ କିଛି ରଦି କରିନୁ ତ? ନାଇଁ ନାଇଁ ନାଇଁ, ମୋ ଝିଅ ସେମିତି ନାଇଁ, ମୋ ଜିନିଷ ଠିକ ଅଛି। ତୁ ଯା, ତୋ ରଦି ବେପାର ମତେ ପୋଷେଇବନି। ତୁ ଏଠୁ ଗଲୁ, ଏ ବାପା ତୁ ଗଲୁ ନା, ତୋ ବେପାର ପୋଷେଇବନି।
ନା। ନା।
ତୁ ଯା।
ଜମା କଣ ଏଠୁ ମୁଁ ଯିବି ହେରି? ଜମାରୁ ଭଲ ଲାଗୁନି ନା। ଏଇଟା କେମିତି ଗୋଟେ ଅଡୁଆ ଅଡୁଆ ଲାଗିଲା।
କାଇଁ କାଇଁ ତୋତେ ଅଡୁଆ ଅଡୁଆ ଲାଗିଲା? ହଁ, ଆରେ ତୋ ଜିନିଷର ରେଟ ନାହିଁ। ବାଳ ଦାମୀ ଅଛି, ବୁଝିଲୁ? ମୋ ଝିଅ, ମୋ ଝିଅ ବାଳ ଦବ।
ବାଳ ଦେବି? ବାପା, ଏତେ ବାଳ ମୁଁ କୋଉଠୁ ଆଣିବି?
ଶଳା ଇଏ ଗୋଟେ କଥା। ଘରକୁ ଚାଲ, ଘରକୁ ଚାଲ।
କାହିଁକି? କାହିଁକି?
ତୋର ଯୋଉ ଯୋଉ ଜାଗାରେ ବାଳ ଅଛି ପୁରା ମାରି ପୁରା ନାଣ୍ଡି କରି ସଫା କରିଦେବି।
ବାପା, ତମେ ମୋ ବାପା ନା ସାବତ ବାପା? ଇଚ୍ଛା ହଉଛି ବହେ ସେକି ଦବାକୁ।
ଓହୋ, କାଇଁ ରାଗୁଛୁ କହିଲୁ? ଆଲୋ ଏ ବେପାରୀ ସହିତ ଆମେ ଏମିତି ବେପାର କରିବା ନା? ଏ ଦେଖୁନୁ, ଏଇ ଯୋଉ କାଳୀ ମେଘି ଗାଁରେ ଯୋଉ ବେପାର କରୁଛନ୍ତି, ନାଉ କହ, କଦଳୀ କହ, ବାଇଗଣ କହ, ସଞ୍ଜ ବେଳେ କଷି କଷି ଥିବ, ସକାଳୁ ଗଲାଠୁ ଏଇ ସାଇଜ ହେଇଥିବ। ହେଲେ କେମିତି ସବୁ ଦବେଇ ଦିଅନ୍ତି, ଦବେଇ ଦିଅନ୍ତି। ହଁ।
ତା ବୋଲି ତମେ ମୋ ବାଳକୁ ବିକିଦବ?
ନା। ନା ନା ନା, ମୁଁ ମୋ ଝିଅ ଜାଗାରେ ଦବେଇ ଦେବିନି।
ମୁଁ ଜାଣିଛି ମୋ ବାପା ବହୁତ ଭଲ।
ହଁ ହଁ ହଁ, କିନ୍ତୁ ମୋ ଝିଅ ଜାଗାରେ ମୁଁ ନଗେଇ ଦେବି।
ନଗେଇଦବ?
ହଁ, ଜାପାନୀ ତେଲ ସିକିନା ଉଠିବ ବାଳ।
କଣ? କଣ? ବାପା!
ହେ ମଉସା, ତମ ବାଳ ମତେ ଆଉ ଦରକାର ନାହିଁ।
ଓଲୋ। ଭାଇ।
ତମ ଝିଅ ବାଳ ତମ ଝିଅ ପାଖରେ ଥାଉ,
ହଁ,
ମାନୁଛି।
ସେ ବାଳ ମାର୍କେଟରେ ଚାଲୁନି।
କଣ କହୁଛ?
ନାଇଁ ନାଇଁ, ମତେ ଆଉ ବାଳ ଦରକାର ନାହିଁ।
ତୁ ଶଳା ବେପାରୀଟି।
ବେପାରୀ କହିଲେ କଣ ହେଲା?
ହଁ
ତା ମାନେ ଭୁଆ ଶୁଣି ଝିଅକୁ ଏତେ ବଡ ତାର ଆଗ ପଛ ନାଣ୍ଡି ମୁଣ୍ଡି କରି ସେଇ ବାଳ ଆଣି ମତେ ଦବ?
ହଁ ହଁ, ଆରେ ମୋ ଝିଅ।
ସେ ବାଳ ମୁଁ ଯେତେ ରହିବ ତ ମତେ ଧର୍ମ ସହିବନି କହୁଛି।
ହଁ, ତୁ ତ ଧର୍ମକାରୀ ଶଳା, ବାଳ ବେପାରୀ କରୁଛି, ଧର୍ମ ଦେଖଉଛି। ଏ ଶଳା କହୁଛି ମୁଁ ଧର୍ମ।
ମଉସା,
ତୋ ମାକୁ, ତୋ ମା ନ, ତୋ ମଉସା ନବ, ତୋ ବୋପା ନବ, କାଇଁ କେମିତି ନବୁନୁ?
ତମେ ଜଲ୍ଦି ପଳାଅ, ପଳାଅ, ପଳାଅ।
ନାଇଁ ମଉସା, ଆରେ ମୁଁ କହୁଛି ବାଳ ଦରକାର ନାହିଁ।
ଛୁଆ ଯୋଉଠି ଥିଲେ ମଧ୍ୟ, ପାତାଳରେ ଥିଲେ ମଧ୍ୟ ଖୋଜି ଖୋଜି ଆଣିବି, ତୋର ସବୁ ଚାଞ୍ଚି ବାଳ ଦେବି। କହିଲା ମୋତେ ଧର୍ମ ଛାଡ଼ିବନି। ଶଳା ବାଳ ବେପାରୀ କରୁଛି, ପୁଣି ଧର୍ମ ନା ହବ, ଛାଡ଼ିବିନି ଶଳାକୁ।
ମଉସା ଲୋ।
ବୋଲୋ।
ଏ ମଉସା।
ବୋଲୋ।
କାଇଁ ମତେ ଦଉନ?
କୋଉଠି କିଏ ଅଛି? ଆଁ? ଆରେ ରାଣ୍ଡି ଛୁଆ, ତୁ ଏଯାଏ ଯାଇନୁ, ଆହୁରି ଅଛୁ, ଆମେ ଖାଇବୁ। ଏଠି କଣ ନୁଙ୍ଗୁରଉଛୁ ତୋ ମାକୁ?
ଏଇଠି ମଉସା ଯାଉଛି। ଏଇଠି ଏତେ ନାଲି ଆଖି ଦେଖେଇବନି। ଘରେ ରଖିଲେ ମଉସା ଖତ ହବନି କି ଉଇ ଲାଗିବନି, ପୁରା ନାଳରେ ମିଶିଯିବ ମଉସା।
ମିଶି ଯାଉ, ଉଇ ଖାଇଯାଉ, ଜିନିଷ ରତି ହେଇଯାଉ, ଯାଉ ଚାଷ କରିବି, କିନ୍ତୁ ତୋତେ ଦେବିନି ନା, ତୋତେ ଦେବିନି। ଶଳା ତୋ କଟିଂ ଠିକ ନାହିଁ, ଏଣ୍ଡୁଅ ଭଳିଆ ବାଳ କାଟିଛୁ, ତୁ ପୁଣି ବାଳ ନେବୁ? ତୁ ଯିବୁ ନା ତୋ ମାକୁ।
ବେଲ, I love you Bela, I love you, I love you, bye bye.
ଦେଇଛି ଶଳା ରାଣ୍ଡି ଛୁଆ, ତା ବୋପା ଥାଉ ଥାଉ ମଧ୍ୟ ସାମ୍ନାରେ ନା। ଇଏ ତା ମା ମଲାନି ଯେ ମତେ ଗୋଟେ କିଳା ଦେଇଗଲା।
ଅନେଇଲେ ବାପା, ମୋ ବୋଉ ନା ଧରିବନି କହୁଛି, ନହେଲେ ବହେ ଟେକିଦେବି।
ହଁ, ତୋ ବୋଉ ଥିଲା ସତୀ ଗଙ୍ଗେଇ, ତୁ ତ ସାବିତ୍ରୀ ଆଉ। ହଁ।
କଣ ହେଲା? ମୋ ଇଜ୍ଜତ ଉପରେ ହାତ ଉଠାଉଛ?
ହଁ।
ଅନେଇଲେ ବାପା, ତମେ ଯୋଉ ଗାଁ ଲୋକଙ୍କ ଉପରେ ମୋ ଇଜ୍ଜତକୁ ନିଲାମ କରିଦେଲଣି।
ବୋଲ। ହଁ, ତୁ ଆଉ ରଖିଛୁ? ଦେଖେ କେତେ ଲୋକ ବସିଛନ୍ତି ଦେଖେ। ଆଲେ ତୁ ଏ ଗାଁ ଦାଣ୍ଡକୁ ଡାକି ତୁ କଣ ମୋ ଇଜ୍ଜତ ରଖିଛୁ?
ବାପା, ମତେ ଗାଁ ଲୋକ କେହି ବି କିଛି କହିବେନି, କାହିଁକି ନା ମୁଁ ଏ ଗାଁର ଝିଅ।
ଝିଅ ମା ଲୋ।
କଣ?
ତୋର ଝିଅ ପଦକ ଶୁଣି ମୋର କଥା ଗୋଟିଏ ଗୀତରେ ମନ ପଡିଗଲା ଲୋ।
ଗୀତ?
ଗାଇବି?
ସତରେ? ହଁ ବାପା, ଗାଅ।
ତାହେଲେ ଗାଉଛି। ଝିଅଲୋ ତୁ ପୁଅ ପାଇଁ ହାନିକାରକ, ଝିଅଲୋ ତୁ ପୁଅ ପାଇଁ ହାନିକାରକ। ତାଠାରୁ ଆହୁରି ଭଲ, ତାଠାରୁ ଆହୁରି ଭଲ କୀଟନାଶକ। ଝିଅଲୋ ତୁ ପୁଅ ପାଇଁ ହାନିକାରକ, ଝିଅଲୋ ତୁ ପୁଅ ପାଇଁ ହାନିକାରକ।
ଏ ବାପା, ତମ ଗୀତ ଶୁଣିକି ନା ମୋ କାନରେ ପିଣ୍ଡା ପଶିଗଲା।
ବୋଲ। ହଁ।
ଫଟା ଢୋଲା ଭଳିଆ ଯାଉଛନ୍ତି।
କଣ କହିଲୁ?
ମତେ ଶୁଭିଲାନି, ତୁ ମୋ ଝିଅ?
ଝିଅ ବାପା।
ତୁ